ବେଗୁନିଆ ବ୍ଲକର ମହେଶ୍ୱର ସାହୁ, ବୃତ୍ତି ଅଟୋ ଡ୍ରାଇଭର। ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ନିଜର ଗୋଡ଼ ହରାଇଛନ୍ତି। ଏଥିପାଇଁ ଭିନ୍ନକ୍ଷମ ଯୋଜନାରେ ସାମିଲ ପାଇଁ କରିଛନ୍ତି ଆବେଦନ। ଖାଲି ମହେଶ୍ୱର ନୁହନ୍ତି, ଏମିତି ଅନେକ ଭିନ୍ନକ୍ଷମ ଅଛନ୍ତି ଯେଉଁମାନେ ରହିଯାଇଛନ୍ତି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରିବାକୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ।
ଆଜ୍ଞା, ମୁଁ ଗାଡ଼ି ଚଲାଉଥିଲି। ତାପରେ ମୋର ଡାଇବେଟିସ୍ ଅଛି। ଡାଇବେଟିସ୍ ସକାଶେ ମୋର ଗାଡ଼ି ଥରେ ପଡ଼ିଗଲି। ତାପରେ ଇଏ ଗୋଡ଼ କମଜୋରି କରିଦେଲା। ଡକ୍ଟର କହିଲେ ଆକୁ ଅପରେସନ୍ ନିହାତି ଦରକାର। ତେଣୁ ଏମ୍ସରେ ଅପରେସନ୍ ହେଲି।
ପ୍ରତ୍ୟେକ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଆଉ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡର ଆସୁଥିବା ଲୋକମାନଙ୍କୁ ଗୋଟେ ଗୋଟେ ଲିଗାଲ ଗାର୍ଡ଼ିଆନ୍ ମିଳନ୍ତା। ତାଙ୍କ ମା ବାପାଙ୍କର ଏ ଚିନ୍ତା ରହନ୍ତାନି ଯେ ମୋ ପରେ ମୋ ପିଲାମାନଙ୍କର କ'ଣ ହେବ।
ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶିବିର ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ସୁଲୋଚନା ଦାସ ଯୋଗଦେଇ ଗ୍ରାମାଞ୍ଚଳରେ ଭୀମଭୋଇ ଶିବିର ମାଧ୍ୟମରେ ସମସ୍ତ ଭିନ୍ନକ୍ଷମଙ୍କୁ ପରିଚୟପତ୍ର ଦେବା ଲାଗି ପରାମର୍ଶ ଦେଇଥିଲେ। ଏହି ଅବସରରେ ଭିନ୍ନକ୍ଷମଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଥିଲା।
ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ଯେମିତିକି ଭ୍ୟାକ୍ସିନେସନ୍ କୁହନ୍ତୁ ବା ମେଡ଼ିକାଲରେ ଟ୍ରିଟମେଣ୍ଟ କଥା କୁହନ୍ତୁ, ତାଙ୍କର ସାର୍ଟିଫିକେଟ୍ ପାଇବା କଥା ହୁଅନ୍ତୁ, ମେଡ଼ିକାଲ ବୋର୍ଡ଼ ବସିବା କଥା ହୁଅନ୍ତୁ, ଆକ୍ସେସିବିଲିଟି କଥା ହୁଅନ୍ତୁ ବା ସରକାର ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ବିଭିନ୍ନ ୱେଲଫେୟାର ସ୍କିମ୍ ମାଧ୍ୟମରେ, ସେସବୁ ପାଇବା କ୍ଷେତ୍ର ହଉ, ଇଏ ସବୁକୁ ନେଇକି ଆଜି ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି।
ଭୀମଭୋଇ ସାମର୍ଥ୍ୟ ଶିବିର ବନ୍ଦ ଥିଲା, ତେଣୁ ପାଖାପାଖି ବହୁତ 11,000ରୁ ଉର୍ଦ୍ଧ୍ୱ ଦରଖାସ୍ତ ରହିଛି। ତେଣୁ ତାକୁ ଆମେ ଆଗାମୀ ସପ୍ତାହରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛୁ, ଯେପରିକି ନଭେମ୍ବର 15 ତାରିଖ ଭିତରେ ଯେଉଁ ଆମର 10ଟି ବ୍ଲକ ଅଛି, ସେ 10ଟି ବ୍ଲକରେ ସବୁ ହିତାଧିକାରୀମାନଙ୍କର ଯେଉଁ ଯେଉଁ ଦରଖାସ୍ତ ଅଛି ତାର ଚୟନ ସରିବ।
ଶିବିରରେ ଜିଲ୍ଲାର ସମସ୍ତ ଅଧିକାରୀ, ସ୍ୱେଚ୍ଛାସେବୀ, ଭିନ୍ନକ୍ଷମ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।